ଧୁ ଧୁ ବର୍ଷା, ତୁହାକୁ ତୁହା ପବନ। ଅମ୍ଫନ ବର୍ଷା ପବନ ଭିତରେ ନିଜ ଭିଟାମାଟିକୁ ଫେରୁଛନ୍ତି ଶ୍ରମିକ। ମୁଣ୍ଡ ଗୁଞ୍ଜିବାକୁ ରାସ୍ତା କଡ଼ରେ ବସିଛନ୍ତି। ନା ହାତରେ ଛତା ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଛାତ ଅଛି। କେଉଁଠି ରାସ୍ତାକଡ଼ ଦୋକାନ ଘରେ ଆଉଜି ବସିଛନ୍ତି ତ ଆଉ କେଉଁଠି ଓଭରବ୍ରିଜ୍ ତଳେ। କିଏ ଚେନ୍ନାଇରୁ ଝାଡ଼ଖଣ୍ଡ ଫେରୁଛି ତ କିଏ ମହାରାଷ୍ଟ୍ରରୁ ଓଡ଼ିଶା ଆସିଛନ୍ତି। ଏମାନେ ସମସ୍ତେ ପ୍ରବାସୀ ଶ୍ରମିକ। ଏ ଦୃଶ୍ୟ କଳିଙ୍ଗ ଟିଭି ନଜରକୁ ଆସିଥିଲା। ଏ ସମ୍ପର୍କରେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ କିଟ୍ ଓ କିସ୍ ତଥା କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅବଗତ କରାଇଥିଲେ।
हम लोग का ये बिस्किट और चूड़ा पैसा भी मिला और इधर कहीं भी नहीं मिला, इसलिए डॉक्टर सामंत को प्रणाम करता हूँ।
हाँ, कल इधर नाइट में 12 बजे से इधर मैं उतरा हूँ, तो सब बारिश की वजह से हम लोग इधर में रुके हुए हैं। मैं धन्यवाद देना चाहता हूँ किकी फाउंडेशन को, जो हम लोग के खाना प्लस में पैसा दिए हैं।
उतना दूर से आ रहे हैं, हम लोग को इतना व्यवस्था नहीं हुआ। सब बिस्कुट, चूड़ा, पैसा इतना दूर तक आ रहे हैं, हमको इतना कहीं नहीं व्यवस्था हुआ।
ବର୍ଷ ବର୍ଷ ଧରି ସହରରେ ପେଟ ପାଇଁ ଖଟୁଥିଲେ। କିଏ ଇଟାକୁ ଇଟା ଯୋଡ଼ି ଘର ତିଆରି କରୁଥିଲା ତ କିଏ ଘର ରଙ୍ଗ କରୁଥିଲା, ଆଉ କିଏ କମ୍ପାନୀରେ କାମ କରୁଥିଲା। ମହାମାରୀ କରୋନା ଆସିବା ପରେ ଏମାନେ ନିଜର ଜୀବିକା ହରାଇଲେ। ବସ୍ ଟ୍ରେନ୍ ବନ୍ଦ ହୋଇଗଲା। ଘରକୁ ଆସିବା ଲାଗି ଅଣ୍ଟା ଭିଡ଼ି ପାଦର ସାହାରା ନେଲେ। ସହରରୁ ଗାଁକୁ ଚାଲିଲେ। ମାଇଲ ମାଇଲ ଦୂର ପାଦରେ ଚାଲି ଘର ମୁହାଁ ହୋଇଛନ୍ତି। କିଟ୍ ଓ କିସ୍ ତଥା କଳିଙ୍ଗ ଟିଭି ପ୍ରତିଷ୍ଠାତାଙ୍କ ସାହାଯ୍ୟ ଏମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ ସେ ଆଶା ରହିଛି।
ଆମେ ଟେକ୍ସଟାଇଲ୍ ଲାଇନ୍ରେ କାମ କରୁଥିଲୁ, ହେଲେ କମ୍ପାନୀ ବନ୍ଦ ହେଇଗଲା। ତ ଗୋଟେ ମାସ ପର୍ଯ୍ୟନ୍ତ କମ୍ପାନୀ ସମ୍ଭାଳିଲା, ଆଉ ତାପରେ ସମ୍ଭାଳି ପାରିଲାନି। ତ ସେଇଠୁ ଆମକୁ ଘରକୁ ଯିବା ବ୍ୟବସ୍ଥା କରିବାକୁ ପଡ଼ିଲା। କିଟ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଏହି ସମୟରେ ଆମକୁ ସହଯୋଗ କଲେ।
ପଇସା, ବିସ୍କୁଟ, ଚୁଡ଼ା, ପାଣି ଦେଇଥିବାରୁ ଆମେ ତାଙ୍କ ତରଫରୁ ବହୁତ ବହୁତ ଖୁସି ଅଛୁ।
ବାତ୍ୟା ସମୟ, ଏ ବିପତ୍ତି ସମୟରେ କଳିଙ୍ଗ ଟିଭି ତାର ସାମାଜିକ ମୂଲ୍ୟବୋଧକୁ ସବୁ ସମୟରେ ତୁଲାଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦରଦୀ ହୃଦୟ, ବିପନ୍ନଙ୍କ ପାଖରେ ଠିଆହେବାର ବାର୍ତ୍ତା ଓ ସାହାଯ୍ୟ ସବୁବେଳେ ରହିଆସିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ଓ ଶରତଙ୍କ ସହ ଅରୁନ୍ଧତୀ ମଲ୍ଲିକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।